ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ସମ୍ପୃକ୍ତ ପ୍ରଭାବଶାଳୀଙ୍କର ଛାତି ଏବେ ଧଡ଼ ଧଡ଼। ହାଇ ପ୍ରୋଫାଇଲ୍ ସେକ୍ସଟର୍ସନ ମାମଲାରେ ସମନ ପାଇଥିବା ବଡ଼ବଡ଼ିଆଙ୍କ ଆଜିଠୁ ଇଡିରେ ହାଜର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ 3 କୋଟିର ବ୍ଲାକମେଲ୍ ଅଭିଯୋଗ ଆଣିଥିବା ସିନେ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଅମିୟ ଦାସଙ୍କୁ ଜେରା କରିଛି ଇଡି। ଆଉ ଏହାରି ଭିତରେ 7 ଲକ୍ଷ ଟଙ୍କା ଦେଇଥିବା ମାନିଛନ୍ତି ଅମିୟ। ଜଗବନ୍ଧୁଙ୍କ ଚିକିତ୍ସା ପାଇଁ ଏହି ଟଙ୍କା ସେ ଦେଇଥିଲେ। ଆଜି 8 ଘଣ୍ଟା ଧରି ଅମିୟଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁଠି ସେ ଅର୍ଚ୍ଚନାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜାଣିଥିଲେ ବୋଲି କହିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଚନ୍ଦନ, ଏ ଧୀରେ ଧୀରେ ବର୍ତ୍ତମାନ ଇଡିର ତଦନ୍ତ ପ୍ରକ୍ରିୟା ଯେତେ ଯେତେ ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ବର୍ତ୍ତମାନ ବଡ଼ବଡ଼ିଆଙ୍କ ପାଳି ବୋଧହୁଏ ପଡ଼ିବା ଆରମ୍ଭ କଲାଣି ଆଜିଠାରୁ ହିଁ। ଯେ ଦେଖିବା, ଅକ୍ଷୟ ପରିଜା, ଅମିୟ ଦାସ ଏ ଦୁଇ ଜଣଙ୍କୁ ପଚରାଉଚରା ପରେ ନିଶ୍ଚିତ ଭାବରେ ସେଇ ପ୍ରଭାବଶାଳୀଙ୍କର ଛାତି ଧଡ଼ ଧଡ଼ ହେଉଥିବ, କାହିଁକିନା ସେମାନଙ୍କ ପାଳି ମଧ୍ୟ ପଡ଼ିବାକୁ ଯାଉଛି। ଚନ୍ଦନ।
ଦେଖନ୍ତୁ, ଖଗେଶ୍ୱର ପାତ୍ରଙ୍କର ଇଏ ଯେତେବେଳେ ସେକେଣ୍ଡ ଟର୍ମ ରିମାଣ୍ଡରେ ବର୍ତ୍ତମାନ ପ୍ରଥମ ଦିନରେ ଦୁଇ ଜଣ ଲୋକଙ୍କୁ ବର୍ତ୍ତମାନ ବଡ଼ ବଡ଼ିଆଙ୍କୁ ପଚରାଉଚରା କରାଯାଉଛି। ଜଣକୁ 8 ଘଣ୍ଟା ପଚରାଉଚରା କରାଯାଇଛି, ଯିଏ ରିଅଲ ଏଷ୍ଟେଟ୍ ବିଜନେସମ୍ୟାନ ଅମିୟ ଦାସକୁ 8 ଘଣ୍ଟା ପଚରାଉଚରା କରିବା ପରେ ଛଡ଼ାଯାଇଛି। ଏବେ ବି ମଧ୍ୟ ଇଡି କାର୍ଯ୍ୟାଳୟରେ ଫିଲ୍ମ ପ୍ରଯୋଜକ ଯିଏ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଇଏ ଯଦି ଦେଖିବା ଯେ ପ୍ରଥମ ମହଲାରେ ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଆପଣ ଦେଖୁଥିବେ ଯେ ଇଡିର ଅଫିସର ମାନେ ବସିକି କିଭଳି ଭାବେ ପଚରାଉଚରା କରୁଛନ୍ତି, କାରଣ ସେଇ ରହସ୍ୟ ଖୋଲିବ ଯେ କିଭଳି ଭାବେ ଅର୍ଚ୍ଚନା ନାଗଙ୍କ ସହିତ ପରିଚିତ ହେଲେ ଏବଂ ହନି ଟ୍ରାପ୍ର ଶିକାର ହେଲେ ଏବଂ ହନି ଟ୍ରାପ୍ର ଶିକାର ହେବା ପରେ କେତେ ପଇସା ଦେଇଛନ୍ତି। ଏବଂ ତା ସହିତ ଯଦି ଗୋଟିଏ କଥା ଦେଖିବା ଯେ ଅକ୍ଷୟ ପରିଜାଙ୍କ ପାଖରେ ମଧ୍ୟ ସେ ତଥ୍ୟ ରହିଛି ଯେ ଆଉ କୋଉ କୋଉମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, କାରଣ ସେ ସମୟରେ ଚର୍ଚ୍ଚା ହେଉଥିଲା ଯେ ଅକ୍ଷୟ ପରିଜା ସେ ସମୟରେ ସାହସ ଜୁଟେଇ ପାରିଲେ ଯେ ଅର୍ଚ୍ଚନା ନାଗ ବିରୁଦ୍ଧରେ ଅଭିଯୋଗ ଆଣିବା ପାଇଁ, କାରଣ ତାଙ୍କ ପଛରେ ଅନେକ ପ୍ରଭାବଶାଳୀ ଲୋକ ରହିଥିଲେ ଯେଉଁମାନେ ହନି ଟ୍ରାପ୍ର ଶିକାର ହୋଇ ମଧ୍ୟ କୌଣସି ପ୍ରକାର ଅଭିଯୋଗ କରିପାରୁନଥିଲେ କି ପାଟି ଖୋଲି ପାରୁନଥିଲେ। କିନ୍ତୁ ବ୍ୟାକ୍ ସପୋର୍ଟ ସମ୍ପୂର୍ଣ୍ଣ ଭାବେ ଦଉଥିଲେ ଅକ୍ଷୟ ପରିଜାଙ୍କୁ। ଅକ୍ଷୟ ପରିଜା ଯେଉଁମାନଙ୍କର ବଳ ନେଇ ଅଭିଯୋଗ କରିଥିଲେ ନୟାପଲ୍ଲୀ ଥାନାରେ, ଏବେ ସେମାନଙ୍କର ତାଲିକା ଇଡି ଅକ୍ଷୟ ପରିଜାଙ୍କ ମୁହଁରୁ ଖୋଲିବା ସହିତ ଏକ ତାଲିକା ପ୍ରସ୍ତୁତ କରିବ ଏବଂ ଯେଉଁମାନେ ଲକ୍ଷାଧିକ ଟଙ୍କା ଅର୍ଚ୍ଚନା ନାଗକୁ ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ପଚରା ଉଚରା କରିବ। ତେବେ ବର୍ତ୍ତମାନ ସୁଦ୍ଧା ଅକ୍ଷୟ ପରିଜାଙ୍କୁ ଦିନ 2ଟାରୁ ଇଏ 6:30 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଚାଲିଛି। ଇଏ ଇଡିର ପ୍ରଥମ ମହଲା, ଯୋଉ ମହଲାରେ ଇଏ ଗୋଟିଏ ଯୋଉ ରହିଛି ଯେ ଇଣ୍ଟ୍ରୋଗେସନ ରୁମ୍, ଯୋଉଠି ଇଣ୍ଟ୍ରୋଗେସନ କରାଯାଉଛି। ଏଇଠି ମଧ୍ୟ ଅମିୟ ଦାସକୁ ଇଣ୍ଟ୍ରୋଗେସନ କରାଯାଉଥିଲା ଏବଂ ଏଇଠି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଅମିୟ ଦାସ ଜେରା ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସି ଗଣମାଧ୍ୟମ ଆଗରେ ରଖିଥିଲେ। କହିବା ଯୋଉ ରହିଛି ଯେ ଗଣମାଧ୍ୟମକୁ ଭୁଲେଇ ଦେବାର କୌଣସି ବି ବାହାନା ପାଇନଥିଲେ, କାରଣ ସେ ସୋସିଆଲ ମିଡିଆରୁ ଅର୍ଚ୍ଚନା ନାଗ ସହିତ ପରିଚିତ ହୋଇଥିଲେ ଏବଂ ସୋସିଆଲ ମିଡିଆରୁ ପରିଚିତ ହେବା ପରେ ତାଙ୍କ ସହିତ 7 ଲକ୍ଷ ଟଙ୍କାର କାରବାର, ଅର୍ଥାତ୍ ଅମିୟ ଦାସ ଅର୍ଚ୍ଚନା ନାଗକୁ 7 ଲକ୍ଷ ଟଙ୍କା ଦେଇଥିବା ଗଣମାଧ୍ୟମ ଆଗରେ ମାନିଛନ୍ତି। ତେବେ ସମାନ ଫଣ୍ଡା, କାରଣ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ସମାନ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଥମେ ଅର୍ଚ୍ଚନା ନାଗ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗିଥିଲେ। ଏବେ ଅକ୍ଷୟ ପରିଜା ଜେରା ହୋଇ ବାହାରକୁ ବାହାରିବା ପରେ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କା ସେ ଅର୍ଚ୍ଚନା ନାଗକୁ ଦେଇଛନ୍ତି, କାରଣ ଅମିୟ ଦାସ ପୂର୍ବରୁ ମଧ୍ୟ ମାନୁନଥିଲେ ଯେ ଆର୍ଥିକ କାରବାର ହେଇଛି ନା ନାହିଁ, କିନ୍ତୁ ଜେରା ପରେ ଗଣମାଧ୍ୟମ ଆଗରେ ଏ କଥା ମାନିଲେ ଯେ ସେ 7 ଲକ୍ଷ ଟଙ୍କା ଅର୍ଚ୍ଚନା ନାଗକୁ ଦେଇଛନ୍ତି ଏବଂ ଜଗବନ୍ଧୁ ଚାନ୍ଦଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା ବେଳେ ସେ ଏଇ ଟଙ୍କା ଦେଇଛନ୍ତି। କିନ୍ତୁ ଜଣେ ଅପରିଚିତ, ଅର୍ଥାତ୍ ଜଣେ ଯୁବତୀ, ଜଣେ ମହିଳା ସୋସିଆଲ ମିଡିଆ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ସହିତ ପରିଚିତ ହେଉଛି ଏବଂ ପରବର୍ତ୍ତୀ ସମୟରେ କିଛି ସମ୍ପର୍କ ନଥାଇ କିମ୍ବା ହନି ଟ୍ରାପ୍ର ଶିକାର ନ ହେଇ କିଭଳି ଭାବେ 7 ଲକ୍ଷ ଟଙ୍କା ଦେଲେ ବୋଲି ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଥିଲା, ସେ ପ୍ରଶ୍ନରେ ଭୟଭୀତ ଥା ଥା ମା ମା ହେଇଯାଇଥିଲେ ଅମିୟ ଦାସ। ଅର୍ଥାତ୍ ଇଏ କଥା ଗୋଟିଏ ପଟେ ବର୍ତ୍ତମାନ ଧରି ନେବାକୁ ପଡୁଛି, କାରଣ ଗୋଟିଏ ପଟେ ଯୋଉ ରହିଛି ଯେ ତରିକା ସମ୍ପୂର୍ଣ୍ଣ ଭାବେ ସମାନ, କାରଣ ଯୋଉଭଳି ଭାବେ ଅକ୍ଷୟ ପରିଜା ଅଭିଯୋଗ କରିଛନ୍ତି, ସମାନ ଅଭିଯୋଗ ମଧ୍ୟ ଅମିୟ ଦାସ ଆଣୁଛନ୍ତି। ସମାନ ଅଭିଯୋଗ ନ କଲେ ମଧ୍ୟ ସମାନ ଫର୍ମୁଲାକୁ ଆଣିକି ଗଣମାଧ୍ୟମ ଆଗରେ ଥୋଇଛନ୍ତି ଅମିୟ ଦାସ। ତେଣୁ ଅମିୟ ଦାସ ମଧ୍ୟ ଇଏ ହନି ଟ୍ରାପ୍ର ଶିକାର ହେଇଥିବା ସନ୍ଦେହ କରାଯାଉଛି, ଯାହାର ତଥ୍ୟ ଇଡି ପାଖରେ ରହିଛି।
ଚନ୍ଦନ, ଇଏ ଅକ୍ଷୟ ପରିଜା ଏବଂ ଅମିୟ ଦାସ ଯାହାଙ୍କୁ ପ୍ରଥମ କରି ଆଜି ଜେରା କରାଯାଇଛି ଏବଂ ଅନେକ ତଥ୍ୟ ବୋଧହୁଏ ଇଡି ହାତକୁ ଲାଗିଛି, କିନ୍ତୁ ଆମେ ଅନୁମାନ ତ କରିପାରିବା କି ବୋଧହୁଏ ତାଲିକା ବହୁତ ଲମ୍ବା ଅଛି ଏବଂ ଇଡି ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କୁ ଟଚ୍ କରିବ, ସମସ୍ତଙ୍କୁ ଡକରାଯିବ ଏବଂ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯିବ। ତମାମ ତଥ୍ୟ ବୋଧହୁଏ ଇଡି ଉଗାଳିବ, ଏ ପ୍ଲାନିଂ କରିଛି ଇଡି।
ନିହାତି ପକ୍ଷେ ଦେଖନ୍ତୁ, ଇଡି ସମସ୍ତଙ୍କୁ ପଚାରିବ, କାରଣ ଅକ୍ଷୟ ପରିଜାଙ୍କ ପାଖରେ ସେ ତାଲିକା ଅଛି ଯୋଉ ଯୋଉମାନେ ଅକ୍ଷୟ ପରିଜାଙ୍କୁ ଭେଟିଛନ୍ତି ଏବଂ ଯୋଉ ଯୋଉମାନେ ଆସିକି ଅକ୍ଷୟ ପରିଜାଙ୍କ ସହିତ କଥା ହୋଇଛନ୍ତି, ଅକ୍ଷୟ ପରିଜାଙ୍କ ପାଖରେ ଆସିକି ପହଞ୍ଚିବା ସହିତ ତାଙ୍କୁ ବଳ ଯୋଗାଇ ଦେଇଛନ୍ତି ଯେ ଆପଣ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ କରିବା ସହିତ ଆମେ ଆପଣଙ୍କ ପଛରେ ଅଛୁ। ତେଣୁ ଅପରପକ୍ଷରେ ଇଏ କଥା ମଧ୍ୟ ଗୋଟିଏ ପ୍ରକାର ସୂଚନା ମିଳୁଛି ଯେ ଆସନ୍ତାକାଲି ଯିଏ ଅଭିଯୋଗକାରିଣୀ, ଅର୍ଥାତ୍ ଅନ୍ୟପଟେ ମଧ୍ୟ ଅଭିଯୁକ୍ତ ବୋଲି ଗଣା ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଆସିକି ଇଡି ସାମ୍ନାରେ ହାଜର ହେବେ ଏବଂ ତତ୍ସହିତ ଦୁଇ ଜଣ ବିଧାୟକ ମଧ୍ୟ ଆସନ୍ତାକାଲି ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ତେଣୁ ଆସନ୍ତାକାଲି ପୁଣି ଥରେ ଲମ୍ବା ତାଲିକା ଦେଖିବାକୁ ମିଳିବ ଯେ ଇଡିରେ କୋଉ କୋଉମାନେ ହାଜର ହେଉଛନ୍ତି ଏବଂ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦଙ୍କ ସହିତ ତାଙ୍କର ସମ୍ପର୍କ କ'ଣ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ସୁଦ୍ଧା ବି ଗୁମର ଖୋଲି ନାହିଁ ଯେ ଯୋଉ ଗାଡ଼ିଟି ଜବତ ହେଇଛି, ସେ ଗାଡ଼ି ଟ୍ରାଞ୍ଜାକ୍ସନ ଯୋଉ କରାଯାଇଛି 40 ଲକ୍ଷ ଟଙ୍କା, ସେ ରାଜନେତା କିଏ, କିଏ ସେ ଗାଡ଼ି ଦେଇଛନ୍ତି ଏବଂ ଇଡିରେ ତାଙ୍କୁ ହାଜର ହେବା ପରେ ସେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ରଖିବେ ଯେ କାହିଁକି ସେ ଅର୍ଚ୍ଚନା ନାଗକୁ ଏତେ ଦାମୀ ଉପହାର ଦେଇଥିଲେ, କ'ଣ ପାଇଁ ଦାମୀ ଉପହାର ଦେଇଥିଲେ, କେତେ ଦିନ ଧରିକି ପରିଚିତ, ସୋସିଆଲ ମିଡିଆରେ ପରିଚିତ ନା ଅର୍ଚ୍ଚନା ନାଗ ଜରିଆରେ ସେ ଅଲଗା କିଛି କାମ କରୁଥିଲେ। ଏବଂ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବଳ ହନି ଟ୍ରାପ୍ ମାମଲାକୁ ନେଇକି ଅର୍ଚ୍ଚନା ନାଗ ଇଏ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲେ ନା ରାଜନୈତିକ ଲିଙ୍କ କିଛି ରହିଥିଲା, ଯୋଉଥିପାଇଁ ଅର୍ଚ୍ଚନା ନାଗ ଏତେ ସାମ୍ରାଜ୍ୟ ବିସ୍ତାର କରି ସମ୍ପୂର୍ଣ୍ଣ ଭାବେ ନିର୍ଭୟରେ ତାର କାରବାର ଚଲେଇଥିଲେ ଏବଂ କୌଣସି ମତେ ତାଙ୍କ ଉପରକୁ ଆଞ୍ଚ ଆସୁନଥିଲା?
ବର୍ତ୍ତମାନ ଚନ୍ଦନ, ଇଡି ପଞ୍ଜାରେ ଯେହେତୁ ପଡ଼ିଛନ୍ତି, ସମସ୍ତଙ୍କୁ ଡକରାଉ କରାଯାଉଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି।
କାରଣ କମିଶନରେଟ ପୋଲିସ ଯୋଉ ଯୋଉ ମାମଲା
ଆପଣ ଯାହା ସୂଚନା ଦେଉଥିଲେ, ଆଜି ତ ଅମିୟ ଦାସ ଏବଂ ଅକ୍ଷୟ ପରିଜାଙ୍କ ପାଳି ଥିଲା, କିନ୍ତୁ କାଲି ହୁଏତ ବିଧାୟକଙ୍କ ପାଳି ମଧ୍ୟ, ଆପଣ ଯାହା ସୂଚନା ଦେଉଥିଲେ। ଅର୍ଥାତ୍ ନେତାଙ୍କର ମଧ୍ୟ ବର୍ତ୍ତମାନ ସମୟ ଆରମ୍ଭ ହୋଇଗଲା, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଇଡି ସ୍କାନରରେ ସେମାନେ ମଧ୍ୟ ଅଛନ୍ତି। ତାଲିକା ବହୁତ ଲମ୍ବା, ଦେଖିବାର କଥା କାହା କାହା ପାଳି ପଡ଼ୁଛି ଏବଂ ଇଡି କିଭଳି ଭାବରେ ଘାଣ୍ଟୁଛି ଆଗକୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।